ଦେଖନ୍ତୁ, ଲଗାତାର ଭାବରେ 44 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା ଅଙ୍ଗନବାଡି ୱାର୍କର୍ସ ମାନଙ୍କର, ତାହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ତାଙ୍କୁ ସମୟ ଦିଆଯାଇଛି। ସରକାର ଯାହା ତାଙ୍କୁ ସମୟ ଦେଇଛନ୍ତି ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଗଲା ଏବଂ ସେମାନଙ୍କର ଦାବି ଉପରେ ସବିଶେଷ ମଧ୍ୟ ଆଲୋଚନା କରାଯାଇଛି ଏବଂ ସେ ଦାବିଗୁଡ଼ିକ ପୂରଣ ହେବା ପାଇଁ ଯେଉଁ ସମୟ ମାଗିଛନ୍ତି ସରକାର ଯେ ବିଭିନ୍ନ ବିଭାଗ ସହିତ, ବିଶେଷ କରି ଅର୍ଥ ବିଭାଗ ହୁଅନ୍ତୁ ବା ବିଭିନ୍ନ ବିଭାଗ ସହିତ ଆଲୋଚନା କରିବେ, ସେ ଆଲୋଚନା ପର୍ଯ୍ୟନ୍ତ ହିଁ ବା ସେ ଯେଉଁ କଥାବାର୍ତ୍ତା ପର୍ଯ୍ୟନ୍ତ ହିଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା କଥା ସୂଚନା ଦିଆଯାଇଛି। ଏବଂ ସେମାନେ ମଧ୍ୟ ଆଉ ଗୋଟିଏ ସମୟ ମାଗିଛନ୍ତି, ଯେହେତୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଯେଉଁମାନେ ଆନ୍ଦୋଳନରେ ବସିଥିଲେ ଲୋୟର ପିଏମ୍ଜି ଠାରେ, ସେମାନଙ୍କୁ ଯେତେବେଳେ ନିଜ ଗନ୍ତବ୍ୟସ୍ଥଳ ବା ନିଜ ଜାଗାକୁ ଫେରିବା ପାଇଁ କିଛି ସମୟ ମଧ୍ୟ ମାଗିଛନ୍ତି। ସେଥିପାଇଁ ସୋମବାର ପର୍ଯ୍ୟନ୍ତ ସେମାନଙ୍କୁ ସମୟ ମଧ୍ୟ ପ୍ରଦାନ କରାଯାଇଛି। ସୋମବାର ଭିତରେ ସେମାନେ ଯାଇ ତାଙ୍କର ଡ୍ୟୁଟିରେ ଯୋଗ ଦେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନେ ଯେଉଁ ସମୟ ଦିଆଯାଇଛି, ଆମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ସମୟ ଦିଆଯାଇଛି ଆପଣଙ୍କୁ, କେତେ ଦିନ ସମୟ ଆପଣ ଦେଇଛନ୍ତି ସରକାରଙ୍କୁ?
ଆମେ ସରକାରଙ୍କୁ ରିକ୍ୱେଷ୍ଟ କଲୁ କି ଏବେ ଏଠୁ ଯାଉ ଯାଉ ଆମର ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କୁ 2 ଦିନ ଲାଗିଯିବ। ତାପରେ ସେମାନେ ରେଡ଼ି ହେବେ, ସେ ଆମର ଅଙ୍ଗନବାଡି କେନ୍ଦ୍ରଟି ବନ୍ଦ ହେଇକି ରହିଛି, ତାକୁ ସଫାସୁତୁରା କରିବେ। ତେଣୁ ସୋମବାର ଆମକୁ 7 ଦିନ ସମୟ ଦିଆଯାଉ। ଆମକୁ ଡାଇରେକ୍ଟର କହିଲେ ସୋମବାର ସୁଦ୍ଧା ଜଏନ୍ କରିବେ।
ଆଚ୍ଛା, ଯେ ଆନ୍ଦୋଳନକୁ କେତେ ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା ଏବଂ ସବୁ ଦାବି ଉପରେ ଆଲୋଚନା ହେଇଛି?
ଦାବି ଉପରେ ଆଲୋଚନା ହେଇଛି, ଆନ୍ଦୋଳନକୁ ଫେବୃଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା।
ଆଚ୍ଛା, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେ ଦୀର୍ଘ ଦିନ ଧରି ଆପଣମାନେ ଆନ୍ଦୋଳନରେ ବସିଥିଲେ, 44 ଦିନ ହେଇଗଲାଣି, ୟା ଭିତରେ ଆପଣ ଆଲୋଚନା କରୁଥିଲେ ଏବଂ ଆଜି ଯେଉଁ ସରକାର ଯେଉଁ ଆଲୋଚନାରେ କିଛି ନିର୍ଦ୍ଦେଶ ବାହାରିଲା, ଆପଣ ଭାବୁଛନ୍ତି ଏଇଟା ପୂରଣ ହେବ ଏଇ ଯେଉଁ 15 ଦିନ ସମୟ?
ଆଜ୍ଞା, ବିଶ୍ୱାସ ଅଛି। ଯେତେବେଳେ ଚିଫ୍ ସେକ୍ରେଟାରୀ ଜଣେ ଦେଇଛନ୍ତି ଲେଖିକିରି, ତାଙ୍କୁ ସମ୍ମାନ ଜଣେଇକି ଆମେ ସ୍ଥଗିତ ରଖିଛୁ। ଏଇଟା ଆନ୍ଦୋଳନ ପୂରଣ ଆମର ଯେଉଁ ଆକାଂକ୍ଷା ଅଛି ଆଉ ଆମର ବିଶ୍ୱାସ ଅଛି, ନିଶ୍ଚୟ ପୂରଣ ହେବ। ଯଦି ନ ହେବ, ଆଉ 15 ଦିନ ସମୟ ଦେଇଛନ୍ତି ଫେବୃଆରୀ ମାସ ପର୍ଯ୍ୟନ୍ତ, ନହେଲେ ଆଉ ଥରେ ଆନ୍ଦୋଳନ ବସିବୁ। ସ୍ଥଗିତ ରଖିଛୁ ସାର୍।
ଆଚ୍ଛା ମ୍ୟାଡ଼ାମ, କ'ଣ ଆଲୋଚନା ହେଲା ଚିଫ୍ ସେକ୍ରେଟାରୀଙ୍କ ସହିତ ସବିଶେଷ ଆଲୋଚନା ଯେଉଁ?
ସାର୍, ଆମର 8ଟା ଡିମାଣ୍ଡରୁ 7 8 ନମ୍ବର ଡିମାଣ୍ଡ ଆମର ହେଇଯାଇଛି କାମ ସରକାର ମାଧ୍ୟମରେ। ପ୍ରଥମ ଡିମାଣ୍ଡଟା ସେ ରଖିଛନ୍ତି, ବାକି 6ଟା ଡିମାଣ୍ଡ ଆମର ଥିଲା ପେମେଣ୍ଟ ଉପରେ, ରିଟାୟାରମେଣ୍ଟ ଉପରେ, ଇନ୍ସୁରାନ୍ସ ଉପରେ, ମିନି ଅଙ୍ଗନବାଡ଼ି ଉପରେ ଆଉ ଗାଁ କଲ୍ୟାଣ ଉପରେ, ଗ୍ରୀଷ୍ମ ଅବକାଶ ଛୁଟି ଉପରେ। ତାକୁ ସେମାନେ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆଗାମୀ ଦିନରେ ତାକୁ କରିବା ପାଇଁ ମଧ୍ୟ ଆମକୁ ପୁରା ଆଶ୍ୱାସନା ଦେଇଛନ୍ତି, ଲିଖିତ ମଧ୍ୟ ଦେଇଛନ୍ତି। ଏବଂ ଫେବୃଆରୀରେ କାଲି ମଧ୍ୟ 11ଟାରେ ଆମେ ଡାଇରେକ୍ଟରଙ୍କ ସାଙ୍ଗରେ ବସିବୁ ଏବଂ ଫେବୃଆରୀ ପୁଣି ଆଉ ଥରେ ଆମେ ବସିକି ତାର ଉପରେ ଇମ୍ପ୍ଲିମେଣ୍ଟେସନ୍ କରିବୁ। ଯଦି ଏ ନ ହେଉଛି, ଆମେ ଆଜି ସ୍ଥଗିତ ରଖିକି ଯାଉଛୁ, ପୁଣି ଆମେ ଦୁବାରା ଫେବୃଆରୀରେ ଆସିବୁ।
ଆଚ୍ଛା, ସବୁଠାରୁ ମୁଖ୍ୟ ଦାବି ଯେଉଁଟା ଥିଲା ଆପଣଙ୍କର ଯେ ଦରମା ବୃଦ୍ଧି କଥା ଏବଂ ପେନସନର କଥା ଉଠିଥିଲା, ସେ ନେଇ କ'ଣ?
ଆଜ୍ଞା, ସେ ପେନସନ୍ ଉପରେ ବି ସେ କହିଛନ୍ତି ଯେ 3 ବର୍ଷର ଇଏ ନେଇକି ଆମେ ନିଶ୍ଚିତ ଆଗକୁ ଯିବୁ, ଯେଉଁଟାକି ରିଟାୟାରମେଣ୍ଟ ବେନିଫିଟ୍ ଏବଂ ଇନ୍ସୁରାନ୍ସ ସେ ନିଶ୍ଚିତ ତାର ଉପରେ ଗୁରୁତ୍ୱ ଦେଇଛନ୍ତି। ପେମେଣ୍ଟ ଉପରେ ମଧ୍ୟ ସେ ଆମକୁ କହିଛନ୍ତି ଯେ ଆମେ ବଢ଼େଇବୁ।
ଆଚ୍ଛା, ତେବେ ଏଇ ଯେଉଁ 8 ଦଫା ଦାବି ଥିଲା, ଯେଉଁ ଦାବିଟି ପୂରଣ ହୋଇଯାଇଛି ସେଇ ଦାବିଟି କ'ଣ ଏବଂ ଆଉ କ'ଣ କ'ଣ?
ସାର୍, ଏବେର ପିରିୟଡ଼ରେ କାଲି ପ୍ରଥମ ଆମେ ଡାଇରେକ୍ଟରଙ୍କ ସାଙ୍ଗରେ ବସିକି, ପ୍ରଥମ ତ ଆମର ମୃତ୍ୟୁ ହେଉଥିଲା ଯେଉଁ ଭଉଣୀମାନେ, ତାଙ୍କୁ ସେମାନଙ୍କର ପୁରା 60 ବର୍ଷ ପର୍ଯ୍ୟନ୍ତ ବେନିଫିଟ୍ ନଥିଲା, ତାକୁ ସେ ବେନିଫିଟ୍ ଦେବା ପାଇଁ ଏମାନେ ଏକ୍ସେପ୍ଟ କରିଛନ୍ତି। ତାରପରେ ପେମେଣ୍ଟ ଉପରେ ମଧ୍ୟ ଏକ୍ସେପ୍ଟ କରିଛନ୍ତି, ରିଟାୟାରମେଣ୍ଟ ବେନିଫିଟ୍ ଉପରେ ବି ମଧ୍ୟ ଇଏ କରିଛନ୍ତି। ଆମର ଯେଉଁ ପ୍ରମୋସନ୍ ଉପରେ ମଧ୍ୟ ସେ କଥା ହେଇକି କରିବାକୁ ଯାଉଛନ୍ତି।
ଆଚ୍ଛା, ତ କେତେ ଜଣିଆ ଡେଲିଗେସନ ଟିମ୍ ମ୍ୟାଡ଼ାମ ଯାଇଥିଲେ? ଏବଂ
ଆମେ ଆଜି 7 ଜଣିଆ ଡେଲିଗେସନ୍ ଟିମ୍ ଥିଲୁ।
ତେବେ 7 ଜଣିଆ ଡେଲିଗେସନ ଟିମ୍ ଥିଲେ ଏବଂ ବର୍ତ୍ତମାନ ସେମାନେ ଆପଣମାନେ କ'ଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିବା ପାଇଁ ଯାଉଛନ୍ତି କି?
ଆଜ୍ଞା, ଆମର 4 ଜଣ ଡେଲିଗେସନ୍ ଟିମ୍ ଗଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ନୂତନ ବର୍ଷର ଅଭିନନ୍ଦନ ଜଣାଇବେ। ଆମର ଯାହା ଡିମାଣ୍ଡ ଅଛି ତାଙ୍କୁ ମଧ୍ୟ ସେ ବିଷୟରେ ସୂଚନା ଦେବେ। ତେଣୁ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଯେହେତୁ ସମସ୍ତଙ୍କର, ସେ ଆମର ଡିମାଣ୍ଡ ଗୁଡ଼ିକୁ ମାନିବେ ଏବଂ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ଆନ୍ଦୋଳନକୁ ବର୍ତ୍ତମାନ ଫେବୃଆରୀ 2ଣ୍ଡ ଦ୍ୱିତୀୟ ସପ୍ତାହ ଯାଏଁ ଆପଣଙ୍କୁ ସ୍ଥଗିତ କରାଗଲି କୁହାଗଲା, ଏତିକିରେ ଆପଣ ବିଶ୍ୱସ୍ତ ଅଛନ୍ତି ବା ଆଶା ରଖିଛନ୍ତି ଯେ ଏଇଟା ପୂରଣ ହେଇପାରିବ ଏତିକି ଦିନ ଭିତରେ ବୋଲି?
ଯେହେତୁ ମୁଖ୍ୟ ଶାସନ ସଚିବ ନେଇଛନ୍ତି ସରକାରଙ୍କର, ସେ ଯେହେତୁ ଆଡ଼ମିନିଷ୍ଟ୍ରେସନର ମୁଖ୍ୟ, ତେଣୁ ଆମର ଭରସା ଅଛି ଏବଂ ସେ ଆମକୁ ଲିଖିତ ଆକାରରେ ଦେଇଛନ୍ତି, ଏଇଟା ପ୍ରଥମ। ସେଥିପାଇଁ ଆମେ ବିଶ୍ୱାସ ରଖିଛୁ ସେ ଆମର ଦାବିକୁ ପୂରଣ କରିବେ ବୋଲି।
କେତେ ଦିନ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ?
ଫେବୃଆରୀ ମାସ ପର୍ଯ୍ୟନ୍ତ ଯେଉଁ ଦେଇଛନ୍ତି ଆମକୁ, ସେଇ ପର୍ଯ୍ୟନ୍ତ ଆମେ ଆଲୋଚନା ପରେ ଆମେ ସ୍ଥଗିତ ରଖିଛୁ ସେଇ ପର୍ଯ୍ୟନ୍ତ। ଯେ ଆଲୋଚନାରେ ଯଦି ସକ୍ସେସ୍ ହେଲୁ ତାହେଲେ ଆମେ ଜାଣିଲୁ, ଯଦି ସକ୍ସେସ୍ ନ ହବୁ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ।
ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଯେଉଁ କୁହାଯାଇଛି ଯେ ଚାକିରିରେ ଯୋଗ ଦେବା ପାଇଁ କିଛି ଦିନ ସମୟ ମଧ୍ୟ ଆପଣମାନେ ମାଗିଥିଲେ ସରକାରଙ୍କୁ।
ହଁ, ସରକାରଙ୍କୁ ଆମେ ଯେହେତୁ କେନ୍ଦ୍ର ବନ୍ଦ ଅଛି ଦୀର୍ଘ ଦିନ ଧରିକି, ତେଣୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ, ଦୂର ଦୂରାନ୍ତରୁ ଆସିଛନ୍ତି, 2 ଦିନ 3 ଦିନ ସମୟ ଲାଗିବ। ସେଥିପାଇଁ ଆମେ ରିକ୍ୱେଷ୍ଟ କଲୁ ଆମର ଡାଇରେକ୍ଟରଙ୍କୁ, ସେ କହିଲେ ସୋମବାର ଦିନ ଆପଣମାନେ ଖୋଲିବେ। ସେଥିପାଇଁ ଗୋଟେ ୱିକ୍ ଆମର ମାଗିଥିଲୁ ସମୟ, ସେ କହିଲେ ଠିକ୍ ଅଛି, ଆପଣମାନେ ସୋମବାର ହିଁ ସମସ୍ତେ ଖୋଲିବା ପାଇଁ ପ୍ରୟାସ କରନ୍ତୁ।
ସୋମବାର ଭିତରେ ଆପଣମାନେ କାର୍ଯ୍ୟରେ ଯୋଗ ଦେବେ। ଆଚ୍ଛା, ଆସନ୍ତାକାଲି ଆପଣଙ୍କର ନିର୍ଦ୍ଦେଶକଙ୍କ ସହିତ ବା ଡାଇରେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା ଅଛି, ସେଥିରେ ଆଉ କ'ଣ ବିଷୟ କିଛି ରହିଛି ନା ଆଜି ଯାହା ଆନ୍ଦୋଳନ ହେଇଥିଲା ବା ଆଜି ଯେଉଁ ଆଲୋଚନା ହେଇଥିଲା ସେଥିରେ?
ନାଇଁ, ଆମର ଯେଉଁ ରହିଛି SNP, ଆମେ ଗୋଟେ ଦେଉଥିଲୁ ପ୍ରି ସ୍କୁଲ ପିଲାମାନଙ୍କୁ ଖାଦ୍ୟ, ଆଉ THR ବାଣ୍ଟୁଥିଲୁ ଯେଉଁ ଗର୍ଭବତୀ, ପ୍ରସୂତି ଏବଂ ପିଲାମାନଙ୍କୁ 6 ମାସରୁ 3 ବର୍ଷ। ସେ ଗୋଟେ ରହିଛି କ'ଣ କି ଆମକୁ 5 ଟଙ୍କା, କେଉଁଠି 5 ଟଙ୍କା 50ରେ ଅଣ୍ଡାଟା ବାଣ୍ଟିବାକୁ 12ଟା ଦିଆଯାଉଛି, କିନ୍ତୁ ବଜାରର ରେଟ୍ ଯେହେତୁ 7 ଟଙ୍କା, ତେଣୁ ବର୍ତ୍ତମାନ SHG ଜରିଆରେ ସେ ଯେଉଁ ବାଣ୍ଟୁଥିଲେ ବଜାରରେ, ସେମାନେ SHG ମାନେ ବାଣ୍ଟି ପାରିଲେନି। ସେଇଟା ଗୋଟେ ଆକାଉଣ୍ଟ ଟ୍ରାନ୍ସଫର କରିବା ପାଇଁ ସରକାର ଯୋଜନା କରିଥିଲେ। ତ ସେଇଟା ଗୋଟେ ପୋଷଣରେ ଆମେ କାମ କରୁଥିଲୁ, ତାର ଇନସେଣ୍ଟିଭ୍ ବାକି ରହିଛି। ତେଣୁ ଏ ସମସ୍ୟା ନେଇକି ଆମେ ଯେତେବେଳେ ତାଙ୍କୁ କହିଲୁ, ସେ କହିଲେ ଠିକ୍ ଅଛି, ଆପଣମାନେ କାଲି 11ଟା ସୁଦ୍ଧା ଆସନ୍ତୁ, ଆମେ ଏ ବିଷୟରେ ବସିକିରି ସମ୍ପୂର୍ଣ୍ଣ ଆଲୋଚନା କରିବା, ଆଉ ଆମର ବି ଯାହା ଅଛି ଆପଣଙ୍କ ପାଖରେ ରଖିବା ପାଇଁ ଯାହା କାର୍ଯ୍ୟ ଆପଣମାନଙ୍କୁ ବି ଆମେ ସୂଚନା ଦେବୁ। ସେଥିପାଇଁ ସେ 11ଟା ସମୟରେ ଆମକୁ ଡାକିଛନ୍ତି।
ଏଇ ଯେଉଁ 40 ଦିନ ଧରି ଆପଣମାନେ ବସିଥିଲେ ଆନ୍ଦୋଳନରେ, 8 ଦଫା ଦାବି ଥିଲା ଆପଣଙ୍କର, ସେ 8 ଦଫା ଦାବି ବିଷୟରେ ସବୁ ଦାବି ଉପରେ ଆଲୋଚନା ହେଲା ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଦାବି ଗୁଡ଼ିକ ପୂରଣ କରିବେ ବୋଲି।
ସେ କହିଲେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ବି ଅନରେରିୟମ ଉପରେ ସେ କହିଲେ ମୁଁ ତ ଏବେ କହିପାରିବିନି। ଆଉ ବାକି ଗୁଡ଼ିକ ରହିଲେ ଯିଏ କହିଲେ, ସେ କହିଲେ ମୁଁ ଏ ସମ୍ପର୍କରେ ମୋ ପାଖରେ କିଛି ସୂଚନା ନାହିଁ ଆପଣଙ୍କର କ'ଣ କ'ଣ ରହିଛି, ତେଣୁ ମୁଁ ସବୁ ବିଭାଗର ସଚିବମାନଙ୍କ ସହିତ ବସିବି ଫେବୃଆରୀ ମାସରେ, ତେଣୁ ଆପଣମାନେ ଆସିଲା ପରେ ମୁଁ ଆ ଭିତରେ କଥା ହେବି, ତେଣୁ ଯାହା ହେଇପାରିବ ଆପଣଙ୍କର ସେ ବିଷୟରେ ମୁଁ ପଦକ୍ଷେପ ନେବି।
ଯଦି କିଛି ପୂରଣ ନ ହୁଏ ପୁଣି ଥରେ ଆପଣ ଆନ୍ଦୋଳନକୁ ଓହ୍ଲାଇବେ?
ଆଜ୍ଞା, ପୁଣି ଥରେ ଆମେ ଆନ୍ଦୋଳନକୁ ନିଶ୍ଚିନ୍ତ ଓହ୍ଲାଇବୁ।
ସ୍ନିଗ୍ଧା, ଆମେ ଆଲୋଚନା କରୁଥିଲେ ଯେ ସଂଘର ଯଦିଓ ବର୍ତ୍ତମାନ ସଭାପତି ସମ୍ପାଦକ ଯେଉଁ ଡେଲିଗେସନ ଟିମ୍ ଯାଇଥିଲେ ଏଠି ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ଟିମ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ଯାଇଛନ୍ତି, ଯେହେତୁ ସେମାନଙ୍କର ଏକ ବୈଠକ ଥିଲା ମୁଖ୍ୟ ଶାସନ ସଚିବଙ୍କ ସହିତ ଏବଂ ବୈଠକରେ ସବିଶେଷ ଆଲୋଚନା ମଧ୍ୟ କରାଯାଇଛି। ଯେଉଁ 8 ଦଫା ସମ୍ବଳିତ ଦାବି ରହିଥିଲା ସେଥିରୁ ଯଦିଓ ଗୋଟେ ଦୁଇଟି ଦାବି ସେମାନେ 8 ନମ୍ବର ଦାବି ଯେଉଁଠି ଥିଲା ତାକୁ ଯଦିଓ ସେମାନେ ପୂରଣ କରିଛନ୍ତି ଏବଂ ଯେଉଁ ଅର୍ଥ ବା ଦରମା ବୃଦ୍ଧି ଏବଂ ପେନ୍ସନ୍ ପ୍ରସଙ୍ଗରେ ସେମାନଙ୍କର ଯେଉଁ ଦାବି ରହିଥିଲା, ଯେଉଁ ଆନ୍ଦୋଳନ ସମୟରେ ଯେଉଁ ମୁଖ୍ୟ ଦାବି ଯେଉଁଗୁଡ଼ିକ ଥିଲା ଯେ ଦରମା ବୃଦ୍ଧି କରାଇବା ଏବଂ ମିନି ୱାର୍କର ଯେଉଁ ଅଙ୍ଗନବାଡି ୱାର୍କର ରହିଛନ୍ତି ତାଙ୍କୁ ମୁଖ୍ୟ ବା ମୁଖ୍ୟ ଅଙ୍ଗନବାଡି ୱାର୍କରଙ୍କ ସହିତ ସମାନ ଭାବରେ ସମାନ୍ତରାଳ ଭାବରେ ତାଙ୍କୁ ଦରମା ଦେବା, ଏଇ ଯେଉଁ ଦାବିଗୁଡ଼ିକ ଥିଲା ସେ ବିଷୟରେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ବା ଅର୍ଥ ବିଭାଗ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଯାହା ମୁଖ୍ୟ ସଚିବ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଲିଖିତ ଆକାରରେ ସେମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି ଏବଂ ସେ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 15 ତାରିଖ ଭିତରେ ଏସବୁ ଜିନିଷର ପୁଣି ଥରେ ଆଲୋଚନା ବା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ସେମାନଙ୍କର ଦାବି ଉପରେ ସବିଶେଷ ଆଲୋଚନା କରିବା ପରେ ସେମାନଙ୍କର ଦାବି ପୂରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ ବୋଲି ମଧ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯଦି ଦାବି ପୂରଣ ନ ହୁଏ ତେବେ ପୁଣି ଥରେ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଏବଂ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଏଇଥର ଯେଉଁ ଆନ୍ଦୋଳନ ହେଇଛି, ଏଇ ଯେଉଁ ଲଗାତାର ଭାବରେ 40 ଦିନ ଧରି ନଭେମ୍ବର 21 ତାରିଖରୁ ସେମାନେ ଆନ୍ଦୋଳନରେ ବସିଥିଲେ ଏବଂ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହୋଇଥିଲା, ଆଲୋଚନାରେ କିଛି ନିର୍ଯାସ ମଧ୍ୟ ବାହାରିଥିଲା, କିଛି ବାହାରି ନଥିଲା ଏବଂ ଆଜି ଯେଉଁ ଫାଇନାଲ ଆଲୋଚନା ହେଇଥିଲା ବା ଶେଷ ଥର ପାଇଁ ଆଲୋଚନା ହୋଇଥିଲା ଏବଂ এই ଆଲୋଚନାରେ କିଛି ଗୋଟେ ନିର୍ଯାସ ବାହାରିଛି, ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ପୂରଣ ହେବ ବୋଲି ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି। ସ୍ନିଗ୍ଧା ଅଛନ୍ତି ଯେଉଁ ଡେଲିଗେସନ ଟିମ୍ ଯାଇଥିଲେ, ମ୍ୟାଡ଼ାମ, ଯେଉଁ 8 ଦଫା ଦାବି ବିଷୟରେ ଆପଣମାନେ ଆଲୋଚନା କରୁଥିଲେ, ସେ 8 ଦଫା ଦାବିରୁ କେତୋଟି ଦାବି ଆପଣଙ୍କୁ କୁହାଯାଇଛି ଯେ 100% ଏକୁ ଆମେ ଉପରେ ବିଚାର କରିବୁ, ପୂରଣ କରିବୁ ଏବଂ ଆଉ କେତୋଟି ଅଲ୍ଟରନେଟିଭ୍ କିଛି ଦେଇଛନ୍ତି କି ଯେ ୟା ବଦଳରେ ଏଇଟା ହେଲେ କିଛି ହେଇପାରିବ, ସେମିତି କିଛି ଦେଇଛନ୍ତି?
ଆମର ଗୋଟେ ପ୍ରମୋସନ୍ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ 50% ଦିଆହେଉଛି। ତ ଯେଉଁଠି SC ST candidate ନାହାନ୍ତି ସେଇଟା ଗୋଟେ ରିଜର୍ଭେସନ୍ କରିକି ଡିଷ୍ଟ୍ରିକ୍ଟରେ ରଖାହେଇଯାଇଛି ଯେ ଯେବେ SC ST ମିଳିବେ ସେବେ ଦିଆହେବ। କିନ୍ତୁ ସେଇଟାକୁ ସେକ୍ରେଟାରୀ କହିଲେ ସେଇଟାକୁ ଜେନେରାଲକୁ ଟ୍ରାନ୍ସଫର କରିଦିଅନ୍ତୁ, ଯେହେତୁ SC ST candidate ଯେଉଁଠି ମିଳୁନାହାନ୍ତି ତେଣୁ ସେଇଟାକୁ ଜେନେରାଲ କରିଦିଅନ୍ତୁ, ସେ ବିଷୟରେ କହିଲେ। ଆଉ ବାକି ରହିଲା ଆମର ତ ମୃତ୍ୟୁକାଳୀନ ସହାୟତା ଯେଉଁଟା ଏଜ୍ ଲିମିଟ୍ ଗୋଟେ 49 ଥିଲା, ସେ କହିଲେ ନାହିଁ ସେଇଟାକୁ ଗୋଟେ ଇନ୍ସୁରାନ୍ସ ରଖିବାନି, ଆଉ ଆମେ ସେଟାକୁ ଇନ୍ସୁରାନ୍ସଟା ଉଠେଇ ଦେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଡାଇରେକ୍ଟ ଆମେ ସେଇଟାକୁ କରିବୁ, ଆଉ ଏଜ୍ ଲିମିଟ୍ କିଛି ରହିବନି, 60 ଇୟର୍ ପର୍ଯ୍ୟନ୍ତ ଡେଥ୍ ହେଲେ ଦିଆଯିବ।
ଏକାକାଳୀନ ଗୋଟେ ପଇସା ଦେଇ।
ଆଜ୍ଞା।
ଆଚ୍ଛା, ଆଉ ଯେଉଁ କର୍ମୀମାନଙ୍କୁ ବାହାର କରିଦେଇଥିଲେ ବୋଲି ଆପଣଙ୍କ ଗୋଟେ ଦାବି ମଧ୍ୟ ଥିଲା ଯେ କିଛି ଅଙ୍ଗନବାଡି 6 ଜଣ କି 8 ଜଣ ଅଙ୍ଗନବାଡି କର୍ମୀଙ୍କୁ ବାହାର କରିଦିଆଯାଇଥିଲା, ସେ ଦାବି ଉପରେ କ'ଣ?
ନାଇଁ, ସେ ଉପରେ ଆଦୌ ସେ ଆଲୋଚନା ଏପର୍ଯ୍ୟନ୍ତ କିଛି କଲେ ନାହିଁ।
ଆଚ୍ଛା, ତ ୟା ପରେ ଯେଉଁ କେବଳ ପେନସନ୍, ଆପଣଙ୍କର ଦରମା ବୃଦ୍ଧି, ମିନି ଅଙ୍ଗନବାଡି ୱାର୍କରଙ୍କୁ ମେନ୍ ଅଙ୍ଗନବାଡି ୱାର୍କରରେ ସାମିଲ କରିବା, ଏ ଉପରେ କ'ଣ ଆଲୋଚନା ହେଇଛି ନା ଫାଇନାନ୍ସ ଡିପାର୍ଟମେଣ୍ଟ?
ହଁ, ସେ କହିଲେ ମିନି ଅଙ୍ଗନବାଡି ଯେଉଁ ଅଛି ସେଇଟାକୁ ଆମେ ଫେଜ୍ ୱାଇଜ୍ ଫେଜ୍ କରିବୁ, ଏକକାଳୀନ କରିହେବ ନାହିଁ, ତେଣୁ ଆମେ ସେଟାକୁ ଫେଜ୍ ୱାଇଜ୍ କରିବୁ। ଆଉ ଗୋଟେ ଗାଁ କଲ୍ୟାଣ ସମିତି ଥିଲା, ଯେଉଁ ଗାଁ କଲ୍ୟାଣ ସମିତିରେ ଆମକୁ ବହୁତ ପଲିଟିକାଲ ଲୋକଙ୍କୁ ଫେସ୍ କରିବାକୁ ପଡ଼ୁଛି, ଯେଉଁ ଆମାଉଣ୍ଟ ରହିଛି ସେ ଆମାଉଣ୍ଟରେ ଯେଉଁ କାମ ଦିଆହେଉଛି କରିବା ସମ୍ଭବ ନୁହଁ, ତେଣୁ ବହୁତ ଡିଷ୍ଟର୍ବ ହେଉଛି ଏବଂ ଆମକୁ ସିଧାସଳଖ ଆମେ ତାର ଶିକାର ହେଉଛୁ। ତେଣୁ ଆମ ଉପରେ ଆଲିଗେସନ୍ ଲେଖା ହେଉଛି ଅଙ୍ଗନବାଡି ୱାର୍କର ସବୁ ତାକୁ ଖାଇଗଲେ।
ତେଣୁ ଆମେ ସେ ଉପରେ ଆଲୋଚନା କରିଥିଲୁ। ସେ କହିଲେ ଠିକ୍ ଅଛି, ଏଇଟା କାହାର? ଆମର ବିଭାଗୀୟ WCD ସଚିବଙ୍କୁ ପଚାରିଥିଲେ ଏଇଟା କେଉଁ ବିଭାଗର, ସେ କହିଥିଲେ ଏଇଟା ଯେହେତୁ ସ୍ୱାସ୍ଥ୍ୟ ବିଭାଗର। ତେଣୁ ସେ କହିଲେ ଠିକ୍ ଅଛି, ମୁଁ ବି ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କ ସହିତ କଥା ହେବି, ଯାହା କରିହେବ ଆମେ ଅଲଗା ଡିପାର୍ଟମେଣ୍ଟକୁ ଏଇଟା ଦେଇପାରିବୁ।
ମ୍ୟାଡ଼ାମ୍, ମୋଟାମୋଟି ଭାବରେ କହିବାକୁ ଗଲେ ଆପଣମାନେ ଏତେ ଦିନ ଧରି ଆନ୍ଦୋଳନରେ ବସିଥିଲେ, 8 ଦଫା ଦାବି ଆପଣଙ୍କର ରହିଥିଲା, ଆଜି ଆଲୋଚନା ହେଲା ଏବଂ ଆଲୋଚନା ଗୋଟେ ଆଶାନ୍ୱିତ ଗୋଟେ ଫଳ ମଧ୍ୟ ଗୋଟେ ମିଳିବ ବୋଲି ଆପଣ ଆଶା କରିଛନ୍ତି। ଆପଣ ବ୍ୟକ୍ତିଗତ ଭାବରେ କନଭିନ୍ସ କେତେ ଅଛନ୍ତି ଯେ ସରକାର କେତୋଟି ଦାବି ପୂରଣ କରିବେ ଏବଂ କେତୋଟିକୁ ଟିକେ ଛାଡ଼ିଦେବେ?
ନାଇଁ, ଆମେ ବ୍ୟକ୍ତିଗତ ଭାବରେ ତ ଆଶା କରୁଛୁ ଆମର 5ଟି ଦାବି ସରକାର ନିହାତି ମାନିବେ। ଯେଉଁ ସେ କହିଲେ ଏ ସ୍ତରରେ ଆମେ ଯେଉଁଟା ଆମ ପାଖରେ ହେଇପାରିବ, ତେଣୁ ଆମେ ଏ ବିଷୟରେ ଚିନ୍ତା କରିବୁ ଏବଂ ଏଟାକୁ ଆପଣଙ୍କର ପୂରଣ କରିବା ପାଇଁ ପୁରା ଚେଷ୍ଟା କରିବୁ।
ଚେଷ୍ଟା କରିବେ।